ବନିଛି ଚୁଙ୍ଗୁଡ଼ି ଆଳୁ ଝୋଳ ସହ କଙ୍କଡ଼ା ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଅଂଶୁକି ରାନୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କଥା ଏମିତି କି କଙ୍କଡ଼ା ମୋତେ ବହୁତ ପସନ୍ଦ। ହେଲେ ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ 5 ଥର ହିଁ କଙ୍କଡ଼ା ଖାଇଛି, ଆଉ ଆଜି ମୁଁ 6 ଥର ପାଇଁ କଙ୍କଡ଼ା ଖାଉଛି। ଆଉ ଦୁଃଖର କଥା ଏମିତି କି ମୋ ସ୍ୱାମୀଙ୍କୁ ବି କଙ୍କଡ଼ା ବିଲକୁଲ ପସନ୍ଦ ନୁହଁ, ଆଉ ତାଙ୍କ ପାଇଁ ଚୁଙ୍ଗୁଡ଼ି ଆଉ ଆଳୁର ଝୋଳ ବି ବନେଇ ଦେଇଛି। ହଉ ହଉ, ଚାଲନ୍ତୁ ଆଉ ଲେଟ୍ ନକରି ଏବେ ମସଲା ପ୍ରସ୍ତୁତି କରିବା ଚୁଙ୍ଗୁଡ଼ି ଆଉ କଙ୍କଡ଼ା ପାଇଁ, ଆଉ ତା ସହ କଥା ବି ହେବା। ମସଲା ପାଇଁ ପିଆଜକୁ ରଫଲି କାଟି ସେସବୁକୁ ଗ୍ରାଇଣ୍ଡ କରି ନେଇଯାଇଛି, ଆଉ ଅଦା ରସୁଣର ବି ପେଷ୍ଟ ବନେଇ ନେଇଯାଇଛି। ତରକାରୀକୁ ଆମର ବହୁତ ଟେଷ୍ଟି ବନେଇବା ପାଇଁ ନଡ଼ିଆକୁ କୋରେଇ ତା'ର ରସ ବି ଚିପୁଡ଼ି ନେଇଯାଇଛି। ଏବେ କଡ଼ାଇ ବସେଇ ନେଇଯାଇଛି। କଡ଼ାଇରେ କିଛି ସୋରିଷ ତେଲ ଦେଇ ତେଲ ଗରମ ହୋଇ ଆସିଲା ପରେ ସେଥିରେ କିଛି ଖଡ଼ା ମସଲା ଦେଇଦେଇଛି। ସେସବୁର ବାସ୍ନା ଆସିଲା ପରେ ସେଥିରେ ପିଆଜର ପେଷ୍ଟକୁ ଦେଇଦେଲି। ପିଆଜର ପେଷ୍ଟକୁ କିଛି ସମୟ କଷିଲା ପରେ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି ନେଇଗଲି। ଏବେ ସେଥିରେ ଟମାଟର ପିଓରି ଦେଇଦେଲି। 5 ମିନିଟ୍ ପାଇଁ ମସଲାକୁ କଷି ନେଇଗଲି। ଆପରେ ଶୁଖିଲା ମସଲା ବାରି, ସେଥିପାଇଁ ମୁଁ ଶୁଖିଲା ମସଲା ପାଇଁ ପ୍ରିପେୟାର କରି ନେଇଛି। ଶୁଖିଲା ମସଲାରେ ମୁଁ ଧନିଆ ପାଉଡ଼ର, ଜିରା powder, Kashmir red chilli powder, red chilli powder, ହଳଦୀ ପାଉଡ଼ର, ଗରମ ମସଲା କରି କିଛି ପାଣି ଦେଇ ସେସବୁକୁ ଗୋଟେ ପିଓରି ବନେଇଦେଲି। ଆଉ ସେ ମସଲା କଷି ହେଇସାରିଲା ପରେ ଏବେ ଶୁଖିଲା ମସଲାକୁ ତାକୁ ଦେଇ ତାକୁ କିଛି ସମୟ ପର୍ଯ୍ୟନ୍ତ କଷି ନେଇଗଲି। କିଛି ସମୟ ମାନେ 5 ମିନିଟ୍ ପାଇଁ ଭଲ ଭାବେ କଷି ନେଇଗଲି। ଚୁଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳ, ସେଥିପାଇଁ ମସଲା କଷି ନେଇଯାଇଥିଲି। ସେଇ ଅନୁସାରେ ମୁଁ ସଫିସିଏଣ୍ଟ ବି ଲୁଣ ଦେଇଦେଇଛି। ଆପଣଙ୍କ ପାଖେ ଟାଇମ୍ କମ୍ ତ କିଛି ଇନଷ୍ଟାଣ୍ଟ ତରକାରୀ ବନେଇବା ପାଇଁ ଆପଣ ଏଇଭଳି ଭାବେ ମସଲା କଷିକି ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଏବେ ଅଧା ମସଲା ଫ୍ରାଏ ପ୍ୟାନ୍କୁ କାଢ଼ି ସେଥିରେ କଙ୍କଡ଼ାକୁ ଦେଇଦେଇଛି। କଙ୍କଡ଼ାକୁ ମସଲା ସହ ଭଲ ଭାବେ କଷି ନେଇଯିବି। ଆଉ ଏବେ ବାକି ମସଲାରେ ଭାଜି ରଖିଥିବା ଚୁଙ୍ଗୁଡ଼ିକି ଦେଇ ସେସବୁକୁ ଭଲ ଭାବେ କଷି ନେଇଗଲି।
ମସଲା ତ କଷା ଚାଲିଛି, ହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କଙ୍କଡ଼ା ଭଲ ଲାଗେ କି ନାହିଁ। ମୁଁ ବି ଜାଣେ ମୋ ଭଳି କଙ୍କଡ଼ା ପ୍ରିୟ ଲୋକ କିଏ ଅଛନ୍ତି, ଯିଏକି ଘର ଲୋକଙ୍କ ନା ପସନ୍ଦ ଯୋଗୁଁ ଖାଇପାରୁନାହାନ୍ତି।
ଚିଙ୍ଗୁଡ଼ି ତ ପ୍ରାୟ ସମସ୍ତଙ୍କୁ ପସନ୍ଦ। ମୋ ହଜବେଣ୍ଡଙ୍କୁ ବି ଚିଙ୍ଗୁଡ଼ି ବହୁତ ପସନ୍ଦ। ଆଉ ଚିଙ୍ଗୁଡ଼ି ନାଁ ଶୁଣିଲେ ସେ ଯେତିକି ଖୁସି ହେଇଯାଆନ୍ତି, କଙ୍କଡ଼ା ନାଁ ଶୁଣିଲେ ସେ ସେତିକି ହିଁ ଦୁଃଖ ପ୍ରକାଶ କରନ୍ତି। ହେଲେ କଙ୍କଡ଼ା କଷାର ବାସ୍ନା, ଆରେ ଆରେ, ମୋ ପାଇଁ ବାସ୍ନା, ହେଲେ ମୋ ସ୍ୱାମୀଙ୍କୁ ବିଲକୁଲ ବି କଙ୍କଡ଼ା କଷାର ବାସ୍ନା ଭଲ ଲାଗିଲାନି। ସେ ଚାଲିଗଲେ ମାର୍କେଟ ଆଉ କହିକି ଗଲେ, ଚୁଙ୍ଗୁଡ଼ି ଝୋଳ ସରିବା ମାତ୍ରେ ମୋତେ ଫୋନ୍ କରି ଡାକିଦେବ। ଚୁଙ୍ଗୁଡ଼ିକି ମସଲା ସହ ଭଲ ଭାବେ କଷି ସାରିଲା ପରେ ସିଝେଇ ରଖିଥିବା ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ତାକୁ ଦେଇଦେଲି। ଆଳୁକୁ ଚୁଙ୍ଗୁଡ଼ି ସହିତ ଭଲ ଭାବେ ମିଶାଇ ସାରିଲା ପରେ ନଡ଼ିଆର ରସକୁ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳରେ ଦେଇଦେଲି। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ଏବେ ଆମର ଚୁଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳ ରେଡ଼ି ହୋଇଯାଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଲି। ହଜବ୍ୟାଣ୍ଡକୁ ଫୋନ୍ କରିବା ଆବଶ୍ୟକ ପଡ଼ିଲାନି, ସେ ଚୁଙ୍ଗୁଡ଼ି ଝୋଳ ବାସ୍ନାରେ ଘରେ ଆସିକି ପହଞ୍ଚିଗଲେଣି। ଆଉ ମୋର ତ ଡବଲ୍ ମଜା, କଙ୍କଡ଼ା ଝୋଳ ସହିତ ଚୁଙ୍ଗୁଡ଼ିର ଝୋଳ। ଆମେ ଆଉ ଲେଟ୍ ନକରି ଯାଉଛୁ ଖାଇବା ଏନ୍ଜୟ କରିବୁ। ଆଉ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।